ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ଇହାଦେ ଏଇଟା ଟାଇମ୍ ହେଲାନ, 9:30 ହେଲାନ। ଆଉ ଇହାଦେ ମୁଇଁ ଏଇଟା ଫ୍ରେଶ୍ ହେଇକି ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ଯେ କିଛି ରେଡ଼ି ବି ନା ହେବା, ତାର ଜଷ୍ଟ ଖାଲି ଫ୍ରେଶ୍ ହେଇକି ଆସିଛେଁ। ଆଉ ଯେ ଆସିକି ଟିକେ କାମ କରୁଥିଲି, କାଁ ହେଲେ କି ଘରେ ଆଜି ପୂଜା ଅଛେ। କାଁ ପୂଜା କହେମି, ଘରେ ଆଜି ବେବିର ଏକ୍ସିଆ ଅଛେ। ତ ତାହାକେ ଆଜି 21 ଦିନ ହେଇଗଲା, ତ ଏକ୍ସିଆ ଅଛେ, ତ ହେଥିଲାଗି ପୂଜା, ମତଲବ ପୂଜା ହଉଛେ ଘରେ। ଆଉ ଯେ ତ ହିଆଡ଼େ ଟିକେ ମୁଇଁ ଜଷ୍ଟ ସଜାସୁଜି କରିଥିଲି, ତ ହେଥିଲାଗି ଟିକେ ପୂଜା ହେଲେ ତ ଘରେ ଏନ୍ତା ହିଁ ବିଜି, ମତଲବ କାମ ଧାମରେ ବିଜି ହିଁ ହେଇଯାଏସି। ତ ହେଥିଲାଗି ତ ଏଇଟା ଟିକେ ଫ୍ରି ହେଲି, ତ ହେଥିଲାଗି ଭିଡ଼ିଓ ଷ୍ଟାର୍ଟ କରିଦେଲି ଇହାଦେ। ଆଉ ଆପଣମାନେ ବେବିକେ ହେଲା ଆଶୀର୍ବାଦ ଦେବେ ଆଜି ସମସ୍ତେ। ଆଉ ଭିଡ଼ିଓ ଲାଷ୍ଟ ଦେଖିବେ, ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗ୍ବା। ରନ୍ଧା ରନ୍ଧି ବି ସବୁ ଷ୍ଟାର୍ଟ ହେଇଗଲାନ। ଆଉ ଯେ ପୂଜା ବି ତ ଅଲମୋଷ୍ଟ ହେଇଗଲାନ, ଅଧା ହେଲା ଷ୍ଟାର୍ଟ ହେଇଗଲାନ। କେତେବେଳେ ଷ୍ଟାର୍ଟ ହେଲା? ହଁ, 8 ବଜେ ଷ୍ଟାର୍ଟ ହେଇଗଲାନ। ଆଉ ବେବି ବି ଆମର ରେଡ଼ି ହେଇଯାଇଛି ଆଜି। ତ ଇଆଡ଼େ ଦେଖ, ଏଇଟା ଟିଫିନ୍ ବି ଆସିଗଲାନ, ଏଇଟା ପ୍ୟାକ୍ ହେଇକି ସବୁ ଅଛି। ସୋ ଫ୍ରେଣ୍ଡସ୍, ଦେଖ, ବାହାରେ ଏଇଟା ଗେଟ୍ରେ କିଛି ଏନ୍ତା ସଜା ହେଇଛେ। ଯାଉଁ ଭିତରକେ ଯିମା, ଏଣ୍ଟ୍ରି କର୍ମା ହେଲା। ଆଉ ଏଇଟା ଦେଖ, ମୁଇଁ ବନେଇଛେଁ। ତ ଇଆଡ଼େ ପୂଜା ଚାଲିଛେ।
ଚେତାପେଣ ମହାଜନ ଆକୁଳେ କରଇ ତାହା ଜାମାତା ସାଧୁ କହି ନାହିଁ କି ବ୍ୟଥା। ବ୍ରାହ୍ମଣ କୋପେ ତୁମ୍ଭ ବିତ୍ତ ଗୁପତ ହୋଇଛି ସମସ୍ତ। ସେ ଦଣ୍ଡେ ତୁ ପୁଛିବା ତୁମ୍ଭେ କହିଲ କ୍ରୋଧ।
ଇଆଡ଼େ ଆମର ବେବି ଶୋଇଛି। ଆମର ବେବି ରେଡ଼ି ହେଇକି ଦେଖ, ହସୁଛେ କେନ୍ତା ଦେଖ। ରେଡ଼ି ହେଇଯାଇଛି ଆଉ ଶୋଇ ପଡ଼ିছে ଏଇଟା। ଦେଖ ତାର ନୂଆ ଡ୍ରେସ୍। ଓ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ତ ଫ୍ରେଣ୍ଡସ୍, ଆମେ ଦେଖମା କାଣା କାଣା ରନ୍ଧା ହେଲାନ ଯେ। ତ ଦେଖ, କ୍ଷୀରି ଏଇଟା ବସିଛେ ଆଉ ଇଆଡ଼େ ଯେ ଏଇଟା ତରକାରୀ ଲାଗି ଛନା ହଉଛେ।
ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦାଃ। ପବିତ୍ର ପବିତ୍ରୋ ବା ସର୍ବଅବସ୍ଥାଂ ଗତୋ ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରଶୁଚିଃ। तं
ସୋ ଫ୍ରେଣ୍ଡସ୍, ଏଇଟା ମା ବାପା ଚେନ୍ ଆଣିଛନ୍ ନିନି ଲାଗି, ତ ଏଇଟା ହେଥିଲାଗି ଫାର୍ଷ୍ଟଟା ପୂଜା କରିଦଉଛନ୍। ପୂଜା କରିସାରିଲେ ନିନିକେ ପିନ୍ଧାବେ। ତ ଏଇଟା କାକା ପୂଜା କରୁଛନ୍ ଦେଖ। ତ ଦେଖ, ଏଇଟା ପୂଜା ସରିଗଲା ଇହାଦେ। ତାରପରେ ଆମ ନିନି ପିନ୍ଧବା ଚେନ୍।
ସିଆଡ଼େ ଇଆଡ଼େ ମାରିନି, ହଁ।
ହଁ, ଧରୁଛେ।
ତ ଫ୍ରେଣ୍ଡସ୍, ପୂଜା ସରିଗଲା, ଖାଇଦିଅ ସମସ୍ତେ ଭୋଗ।
ଫ୍ରେଣ୍ଡସ୍, ଯାଉଁ ଟିଫିନ୍ ଖାମା, ଭୋକ ଲାଗଲାନ।
ମିଠା ବି ଖାଇଦିଅ ଆପଣମାନେ।
ହେଲା, ହେଲା, ହେଲା। ଇମା କୁମାର। ମା, ମା, ଦେଖ ଇଆଡ଼େ। ହାଇ କର। ଗୋବିନ୍ଦ, ହାଇ କର। ତୋ ଦେହ ଭଲ ହେଲା?
ତ ଫ୍ରେଣ୍ଡସ୍, ଇହାଦେ ଇଟା ଚେକ୍ କରାହଉଛେ, ଇଟା ନିନି କାର୍ ଉପରେ ଆସିଛେ ବୋଲି, କିଏ ଘରକେ ଆସିଛନ୍ ବୋଲି। ଆଉ ମାଇଁ ଏଟା ଦେଖ ବନ୍ଦଉଛନ୍। ଫାଷ୍ଟ ବନ୍ଦେଇ ସାରବେ ଏଇଟା ସାତ ଥର। ବନ୍ଦେଇ ସାରିଲା ପରେ ତାପରେ ସେ ହଳଦୀ ପାନି ଅଛେ, ହଳଦୀ ପାନିରେ ଏଇଟା ପକାବେ ଇହାଦେ। ଦେଖ, ପକାଲେ। ମୋର୍ ବୁଢ଼ା ଦାଦା ନାଁରେ ପକା ହେଇଥିଲା। ଦେଖ, ନାଇଁ ଆସେ ମୋର୍ ବୁଢ଼ା ଦାଦା। ଆଉ ଏବେ ଇଟା ଇହାଦେ ମୋର୍ ମାମା ନାଁରେ କରାହଉଛେ, ମୋର୍ ବାପାର ମା। ଆଉ ଇଟା କିନି ଯେତେବେଲେ ଯାକ ଜନା ନାଇଁ ପଡ଼େ, ହେତେବେଲେ ଯାକ ଇଟା ଏନ୍ତା ଦୁବ ନେଇକି ଏନ୍ତା ସାତ ଥର ଉତରଉଥିସନ୍। ଆଉ ଏଥିରେ ତାପରେ ଏଇ ହଳଦୀ ପାନିରେ ପକାଲେ କିନି ଜନା ପଡ଼୍ସି। ଯେନ୍ତା ଚାଉଳ ଆରୁ ବିରି ଉଫିଲବା ବେଲେ ଜାନବ ଯେ ଜାନା ଧରିକି କରୁଥିବ ଉଫିଲବା ବେଲେ ଜାନବ ଯେ ହଁ, ସେ ଆସିଛନ୍ ଘରକେ ବୋଲି। ତ ମୋର୍ ମାମା ଆସିଛନ୍। ତାରପରେ ଇହାଦେ ଇଟା ନିନିର ଗୁଡ଼ ଧୁଆ ହଉଛେ ଦେଖ କ୍ଷୀରରେ। ମା ଇଟା ଗୁଡ଼ ଧୋଉଛେ ଫାଷ୍ଟ, ତାରପରେ ଇଟା ଜଣେ ପରେ ଜଣେ ଗୁଡ଼ ଧୋଇବେ ଆଉ ନିନିକେ ଗିଫ୍ଟ ଦେବେ। ତ ଦେଖ ଭିଡ଼ିଓରେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ଦେଖ କିଏ କାଣା ଦଉଛନ୍ ଯେ ଆଉ କେନ୍ତି କାଣା ହଉଛେ ସବୁ। ଆଉ ଏଇଟା ମା ନିନିକେ ପଇସା ଦେଲା, ଦେଖ କେନ୍ତା ଧରବା ଇହାଦେ ଦେଖିଲ। ଆଉ ଏଇଟା ଇହାଦେ ଆମ ନିନିର ଆଈ ଏଇଟା ଗୋଡ଼ ଧୋଉଛନ୍ତି ଦେଖ।
କେ ଜାନେ ହେନ ରଖ।
ସେ ଥୋଇ ଦିଅ ନା ଟିକେ ଗଲେଇ ଦିଅ।
ହେନେ ହଁ।
ଟିକେ ହେଲେ ଗଲେଇ ଦିଅ କାଁ ପୁରା ଆଡଜଷ୍ଟ ନା, ମାନେ ଟିକେ ବଡ ହେଲେ ହବ।
କିଏ ଜାନେ ମାଇଟା କାଏଁ।
ଟିକେ ଲଟକେଇ ଦେଇଥିବ କାକି ହେବା। ହଁ, ଟିକେ ଲଟକେଇ ଦେଇଥିବ।
ବଢି ଆଣିଥିଲେ ଏଇ ସାଇଜର। ସେ ଆର ବିଛାଟା ମନା କଲା, କହିଲା ହେଟା ପୁରୁଣାଟା କି।
ହଁ, ମା ବି ଏନ୍ତା ଆଣିଛନ୍। ୱା, ହେଇଗଲା।
ବାପରେ, ଶୀତ ହେଇଗଲା ଲୋ, ହେଇଗଲା ରେ। କିଏ ରେ ମତେ ନା ମାଗୋ ଦେଖଲା ନଇ।
ଏ।
କିଏ ରେ, କିଏ ରେ, କିଏ ରେ ମୋର ସୁନା?
ଏଇଟା।
ଏ ଦେଖ ସିଧି। ଦେଖ ଦୁଇ ଜଣ।
ସୋ ଫ୍ରେଣ୍ଡସ୍, ଭୋଜି ଷ୍ଟାର୍ଟ ହେଇଗଲାନ, ଆସ ଭୋଜି ଖାଏମା। କେତେ ସାରା ଆଇଟମ୍ ହେଇଛେ, କେନ୍ତା କାହା କାହାକେ ଭଲ୍ ଲାଗ୍ସି, ସମସ୍ତେ ଖାଇଦିଅ।
ସୋ ଫ୍ରେଣ୍ଡସ୍, ଫାଇନାଲି ଫଙ୍କସନ୍ ସରିଲା ଆଉ ମୁଇଁ ପୁରା ଟାୟାର୍ଡ଼ ହେଇଯାଇଛେଁ, ଦେଖିକି ଜାଣିପାରୁଥିବେ ହେଲା। କାଲି ରାତି ବି ଠିକ୍ସେ ନାଇଁ ଶୁଇ ହେଲା। ବେବି ଏତେ ଜୋର ରାତିରେ କାନ୍ଦୁଛେ, ଶୁଇ ବି ନା ହେବାର୍କେ। କାଲି ରାତି ତ ଶୁଇ ବି ନାଇଁ ଦେଲା ହେଲା, ବହୁତ ଟାଇମ୍ ତକ୍ ଚେତିଥିଲା। ଆଉ ତାପରେ ଯେ ସକାଳୁ ଫେର୍ ଜଲ୍ଦି ଉଠବାକେ ପଡ଼ଲା। ତ ସକାଳୁ ଫଙ୍କସନ୍ ଥିଲା, ସରିଲା, ତ ସକାଳୁ ଜଲ୍ଦି ଉଠବାକେ ପଡ଼ଲା। ତ ହେଥିଲାଗି ପୁରା ଟାୟାର୍ଡ଼ ଲାଗୁଛି ଇହାଦେ, ଦେଖିକି ଜାଣିପାରୁଥିବେ ମୋତେ। ଆଉ ଭିଡ଼ିଓ କେନ୍ତା ଏନ୍ଜୟ କଲେ ଯେ କମେଣ୍ଟରେ କହିବେ, ଭଲ ଲାଗଲା କେନ୍ ଯେ।
ଆଉ ଯଦି ଭଲ ଲାଗଲା, ଜଲ୍ଦି ଜଲ୍ଦି like, share, comment and subscribe କରିଦିଅ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୋର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, तब तक के लिए ଟାଟା।